ପାରାଦୀପ ପିକନିକ୍ ଋତୁରେ ବନ୍ଦର ନଗରୀ ପାରାଦୀପକୁ ସ୍ୱଚ୍ଛ କରିବାର ଦାୟିତ୍ୱ ନେବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏଥିରେ ମହିଳାମାନଙ୍କୁ ରୋଜଗାରକ୍ଷମ କରିବାର ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛି ପାରାଦୀପ ପୌର ପରିଷଦ। ଶୀତଦିନେ ପାରାଦୀପର ନେହେରୁ ବଙ୍ଗଳା, କଳିଙ୍ଗ ବାଲିଯାତ୍ରା ପଡ଼ିଆ ବେଳାଭୂମି, ଷଣ୍ଢକୁଦ ନିକଟ ବେଳାଭୂମି ପ୍ରଭୃତି ସ୍ଥାନକୁ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। ସେଠାରେ ଭୋଜି କରିବା ସହିତ ପ୍ଲାଷ୍ଟିକ ଜରି, ଖାଦ୍ୟ ପ୍ଲେଟ୍, ପ୍ଲାଷ୍ଟିକ ଗ୍ଲାସ୍ ପ୍ରଭୃତି ପକାଇଥାନ୍ତି। ଫଳରେ ସମ୍ପୃକ୍ତ ଅଞ୍ଚଳଗୁଡ଼ିକ ଆବର୍ଜନାରେ ପୂର୍ଣ୍ଣ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ପାରାଦୀପ ପୌର ପରିଷଦ ପକ୍ଷରୁ 40ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ନିୟୋଜିତ କରାଯାଇଛି। ସେମାନେ ପିକନିକ୍ ପାଇଁ ଆସୁଥିବା ଲୋକଙ୍କୁ ପ୍ଲାଷ୍ଟିକ ବ୍ୟବହାରରୁ ରୋକିବା ସହିତ ସେମାନଙ୍କୁ ଗାଇଡ୍ କରିବେ। ଏଥିସହିତ ଭୋଜି ପାଇଁ ତିଆରି ହୋଇଥିବା ପିଣ୍ଡି, ଗାଡ଼ି ଷ୍ଟାଣ୍ଡରୁ ଅର୍ଥ ଆଦାୟ କରିବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଏହି ଅର୍ଥର 50% ସେମାନେ ନେବା ପାଇଁ ଚୁକ୍ତି ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ପୌର ପରିଷଦ ପକ୍ଷରୁ କୁହାଯାଇଛି। ଏହାଦ୍ୱାରା ମହିଳାମାନେ ନିଜର ଆର୍ଥିକ ମାନଦଣ୍ଡ ବଢ଼ାଇ ପାରିବେ ବୋଲି ପୌରାଧ୍ୟକ୍ଷ ପ୍ରକାଶ କରିଛନ୍ତି। Bureau report, News Prime Odisha.
ସରକାର ସହରକୁ ପଲିଥିନ ମୁକ୍ତ କରିବା ପାଇଁ ଘୋଷଣା କରିছে, ଆଇନ ପ୍ରଣୟନ କରିছে। ସେ ଦିଗରେ ଆମେ କାମ କରୁଛୁ ପାରାଦୀପ ମ୍ୟୁନିସିପାଲିଟି। ବିଶେଷ କରି ଏବେ ଆମେ ଯୋଉ ପର୍ଯ୍ୟଟନ ସ୍ଥଳୀ ଅଛି, ବଣଭୋଜି କରିବା ଯୋଉ ପର୍ଯ୍ୟଟକ ଆସୁଛନ୍ତି, ସେଇ ଜାଗାର ସ୍ୱଚ୍ଛତା ରକ୍ଷା କରିବା ପାଇଁ ଏବଂ ତାକୁ ପଲିଥିନ ମୁକ୍ତ କରିବା ପାଇଁ ଆମେ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛୁ। ଆମର ଯୋଉ ପିକନିକ ସ୍ଥଳ ଅଛି, ନେହେରୁ ବଙ୍ଗଳା ପିକନିକ ସ୍ଥଳ ଅଛି ଏବଂ ଗଲ୍ଫ ପଏଣ୍ଟ ଏବଂ ଆମ ବେଳାଭୂମି, ଏ ସମସ୍ତ ଜାଗାରେ ଆମେ ପ୍ରୟାସ କରୁଛୁ ଯେଠି ସେ ପଲିଥିନ ମୁକ୍ତ ବଣଭୋଜି ହେବ ଏବଂ ସେଠି କେହି ଯୋଉ ପର୍ଯ୍ୟଟକ ମାନେ ଏଠିକି ଆସିବେ ବଣଭୋଜି କରିବା, କେହି ପଲିଥିନ ବ୍ୟବହାର କରିବେ ନାହିଁ, ପଲିଥିନ ଆଣିବେ ନାହିଁ, ଏମିତି ପ୍ରୟାସ କରୁଛୁ। ଆମେ ସଚେତନ ଆପଣଙ୍କ ମାଧ୍ୟମରେ କରୁଛୁ। ସମସ୍ତେ ସଚେତନ ହୁଅନ୍ତୁ। ଯୋଉ ଜାଗାରେ ଆମେ ବଣଭୋଜି କରି ଖାଇବା, ସେ ଜାଗାକୁ ଅପରିଷ୍କାର କରିବା ନାହିଁ, ସବୁବେଳେ ଆବର୍ଜନା ଛାଡ଼ିକି ଯିବା ନାହିଁ, ସବୁବେଳେ ସ୍ୱଚ୍ଛତା ରକ୍ଷା କରିବା ଏବଂ ଅନ୍ୟମାନେ ଆସିବା ପାଇଁ ସୁଯୋଗ ସୃଷ୍ଟି କରିବା। ତ ସରକାର ଚାହୁଁଛନ୍ତି ସବୁ କଥା ମା ମାନେ ଆଗକୁ ଆସନ୍ତୁ, ମା ମାନେ ସବୁ କଥାର ଦାୟିତ୍ୱ ନିଅନ୍ତୁ। ଏହି ପରିପ୍ରେକ୍ଷୀରେ ଆମେ SHG ମାନେ ପ୍ରଥମ ଦାୟିତ୍ୱ ଦେଇଛୁ ସେମାନେ ଏ କାର୍ଯ୍ୟ କରିବା ପାଇଁ।